ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ 7 ଦଫା ଦାବି ନେଇ ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଆଜି ଯେଉଁ ଧାରଣା ଦିଆଯାଇଛି, ସେଇ ଧାରଣାକୁ କିଛି ରୂପରେଖ ଦେବା ପାଇଁ ବିଭିନ୍ନ ଜାଗାରୁ ଅଭିଭାବକମାନେ ଆସୁଛନ୍ତି।
7 ଦଫା ଦାବି ନେଇ ଶିକ୍ଷାମନ୍ତ୍ରୀଙ୍କ ଘର ଘେରାଉ କରିଲେ ଓଡ଼ିଶା ଅଭିଭାବକ ମହାସଂଘ। ବିଭିନ୍ନ ପ୍ରାଇଭେଟ ସ୍କୁଲର ମନମାନି ଏବଂ ଚଢ଼ା ଦର ଆଦିର ପ୍ରତିବାଦରେ ଏହି ବିକ୍ଷୋଭ କରାଯାଉଛି। ଆଜି ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଆମରଣ ଅନଶନ କରିଛି ସଂଘ। ଏଥିରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ସେମାନେ ଏହି ଦାବିଗୁଡ଼ିକୁ ନେଇ ବହୁବାର ଶିକ୍ଷା ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କିଛି ଫଳ ମିଳିନି। ଦାବିଗୁଡ଼ିକ ମଧ୍ୟରେ କିଛି ଦାବି ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି, କିନ୍ତୁ ତାକୁ ମଧ୍ୟ ଶିକ୍ଷା ବିଭାଗ ମାନୁନାହିଁ। ସାଧାରଣ ଅଭିଭାବକଙ୍କୁ ଲୁଟୁଛନ୍ତି ପ୍ରାଇଭେଟ ସ୍କୁଲ। ତେଣୁ ଆଜି ସେମାନେ ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ। ଆମକୁ ଜେଲ୍ ପଠାନ୍ତୁ ପଛେ, ଆମେ ଉଠିବୁ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଂଘ ସଭାପତି ବାସୁଦେବ ଭଟ୍ଟ।
ଦେଖନ୍ତୁ, ଇଏ ଦାବି ଆମର ନୁହେଁ, ଇଏ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ notification, gazette notification, direction, recommendation ଡାଇରେକ୍ଟରଙ୍କୁ, ଡିଓଙ୍କୁ, ବିଓଙ୍କୁ, ପ୍ରାଇଭେଟ୍ ସ୍କୁଲମାନଙ୍କୁ କରାଯାଇଛି। ଆପଣ ଦେଖିବେ, ପ୍ରଥମ ଦାବି ଯଦି ଆପଣ ଦେଖିବେ, ଲେଖା ହେଇଛି ଯେ ଘରୋଇ ସ୍କୁଲରେ ଯେଉଁ ସୁବିଧା ଅନୁସାରେ ଫି ଫାଇନାଲ୍ କରିବା ପାଇଁ। 1969 Odisha Education Act, 1998 Odisha Resolution 4.1 କହୁଛି, fee should be fixed as per facilities available in the school. ଏଇଟା ଆଜ୍ଞା ସାଧାରଣ କଥା। ତାର ଆପଣ ଗୋଟେ ଚା ଦୋକାନକୁ ଗଲେ ଚା ପିଇଲେ 5 ଟଙ୍କାରେ ପିଉଛନ୍ତି। ଯଦି ଗୋଟେ ହୋଟେଲକୁ ଯାଉଛନ୍ତି, ସେ 12 ଟଙ୍କା, 15 ଟଙ୍କା, 20 ଟଙ୍କା ନେଉଛି, କିମ୍ବା ଗୋଟେ ଫାଇଭ୍ ଷ୍ଟାର ହୋଟେଲ ନେଲେ 250 ଟଙ୍କା ନେଉଛି। ତେଣୁକରି ଚାର ଡିଫରେଣ୍ଟଟା ଯେମିତି, ସେମିତି ଗୋଟେ ଫିର ଛୋଟ ସ୍କୁଲରେ ଏତିକି ପଇସା ହେବ, ଆଉ ତା ପର ସ୍କୁଲରେ ଏତିକି ପଇସା ହେବ, ବଡ଼ ସ୍କୁଲରେ ଏତିକି ପଇସା ହେବ। ଫି ଫିକ୍ସ କରିଦେଲେ ଆମ ଅଭିଭାବକମାନେ ଯେତେବେଳେ ଜାଣିବେ, ତାଙ୍କର ଇଚ୍ଛା, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଅନୁସାରେ ଯେଉଁ ସ୍କୁଲରେ ଯାହା ଦରକାର ପାଠ ପଢ଼ିବେ। କ'ଣ କରନ୍ତି? ଆଡ଼ମିସନ୍ କରିଦେବେ ଫୁସୁଲା ଫୁସୁଲି କରିକି। ଯେମିତି 2-4 ବର୍ଷ, 2-4 ମାସ ହେବ, ଫି ବଢ଼େଇ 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 ଚାଲିଲେ। ଯେମିତି ଗୋଟେ ନଥିଲା କି ଆପଣଙ୍କର ବୋଝ ଉପରେ ଲଳିତା ବିଡ଼ା, ସେମିତି ୟାଙ୍କୁ ବୋଝ ଦେବେ, ପୁଣି ଲଳିତା ବିଡ଼ା ବି ଦେବେ। ତେଣୁ ଆମେ କହୁଛେ fee should be fix as per facilities available in the school. ଦ୍ୱିତୀୟ କଥା କହୁଛୁ ଯେ କୋଭିଡ଼ ପିରିୟଡ଼ ଭିତରେ
ସାର୍, ଏଇ ଆପଣଙ୍କ ଯେଉଁ 7 ଦଫା ଦାବି ନେଇ ବିଭିନ୍ନ ସମୟରେ ଆପଣ କୋର୍ଟର ବି ଆଶ୍ରୟ ନେଇଛନ୍ତି, ଯାହା କୋର୍ଟର ମଧ୍ୟ କିଛି ଅର୍ଡ଼ର ରହିଛି, ତାକୁ ମଧ୍ୟ ସରକାର କ'ଣ ମାନୁନାହାନ୍ତି?
ଦେଖନ୍ତୁ, ଆମର ଆଜି ଯେଉଁ 7 ଦଫା ଦାବି ନେଇକି ଆଜି ଆମେ ଆମରଣ ଅନଶନ କରୁଛୁ, ଇଏ ଦାବି ଆମର ନୁହେଁ। ଇଏ ହେଉଛି ରାଜ୍ୟ ସରକାର ବାରମ୍ବାର ଆ ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି। ତାକୁ ଆମେ ମାନିବା। ରାଜ୍ୟ ସରକାରଙ୍କୁ କହୁଛୁ ଯେ ହେ ସରକାର, ତୁମ ମୁହଁରେ ଯଦି ଲାଜ ନାହିଁ, ତୁମେ ଟିକେ ଲାଜ ନିଅ। ଏ ଅର୍ଡ଼ର ତମର ମାନୁନାହାନ୍ତି, ତମ ମୁହଁକୁ ଫୋପାଡ଼ିଛନ୍ତି, ତମେ ତାକୁ କରେଇ ଦିଅ। ଏକଥା କହିବାକୁ ଆସିଛୁ। ପ୍ରଥମ ଦଫା ଦାବି ଦେଖନ୍ତୁ, fee should be fixed as per facilities available. ଆପଣଙ୍କର ଯେଉଁ ସ୍କୁଲରେ ଯାହା ଅଛି, ଫିର ଫାସିଲିଟିଜ୍ ଅଛି, ସେ ଅନୁସାରେ ଫି ଫାଇନାଲ୍ କର। ଯେମିତି ଆପଣ ଗୋଟେ ଚା ଦୋକାନକୁ ଗଲେ ଚା 5 ଟଙ୍କାରେ ପାଉଛନ୍ତି, ଟିକିଏ ଅଧିକ ଭଲ ହୋଟେଲକୁ ଗଲେ 50 ଟଙ୍କାରେ ପାଉଛନ୍ତି, ଆଉ ଟିକେ ତାଠୁ ଭଲ ଫାଇଭ୍ ଷ୍ଟାର ହୋଟେଲକୁ ଗଲେ 300 ଟଙ୍କାରେ ପାଉଛନ୍ତି। ସେମ୍ ଯେଉଁ ସ୍କୁଲରେ ଯାହା ଆଭେଲେବୁଲ୍ ଅଛି, ସେ ଅନୁସାରେ ପଇସା। ଏଇଟା କି ଭୁଲ କଥା କହୁଛୁ ଆଜ୍ଞା? ଦ୍ୱିତୀୟ କଥା କହୁଛୁ, ଫି ୱେଭ୍ ହେଇଥିଲା, କେଉଁ ସ୍କୁଲ କେତେ ୱେଭ୍ କଲା କିଏ ଜାଣିଛି ଆଜ୍ଞା କହିଲେ? କେଉଁ ଅଭିଭାବକ ଜାଣିଛନ୍ତି ଯେ କେଉଁ ସ୍କୁଲ କେତେ ୱେଭ୍ କରିଛି? ଆପଣମାନଙ୍କ ଭିତରେ ସାମ୍ବାଦିକ ଭାଇମାନେ କିଏ ଜାଣିଛନ୍ତି କହିଲେ, କିଏ କେତେ ୱେଭ୍ କରିଛି? କେହି ଜାଣିନାହାନ୍ତି। କାରଣ କିନ୍ତୁ ଦେଇନାହାନ୍ତି, ଜାଣିବେ କେମିତି? ତେଣୁ ଠକିଛନ୍ତି ଆମକୁ ଫି ୱେଭ୍ରେ। ଆମେ କହୁଛୁ ଗୋଟେ ହ୍ୱାଇଟ୍ ପେପର ଦିଅ, ସ୍କୁଲ ୱାଇଜ୍ କିଏ କେତେ ପଇସା ମାନିଛ, ଗୋଟେ ହ୍ୱାଇଟ୍ ପେପର ଦିଅ। ତୃତୀୟ କଥା କହୁଛୁ ଆମେ, ଯୋଉ ବହି ୱେଟ୍ କ'ଣ କରୁଛନ୍ତି ନା ଆପଣଙ୍କର 15 କେଜି, 20 କେଜି ବର୍ତ୍ତମାନ ବହି ୱେଟ୍ ହେଇଗଲାଣି। ସେ ବହି ୱେଟ୍ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଅର୍ଡ଼ର କରିଛୁ, ଗୋଟିଏ ଅର୍ଡ଼ରକୁ ମାନି ନାହାନ୍ତି। ବହି ଆଜ୍ଞା, ସବୁ ସ୍କୁଲରେ ପିଲାମାନେ ଭବିଷ୍ୟତରେ ଯେତେବେଳେ ଆମେ 20 ବର୍ଷ, 25 ବର୍ଷ ପରେ ମରିଯିବା, ଆମ ପିଲାମାନେ କହିବେ, ଏ ଯେଉଁ ବଂଶବାନ ଆମେ ସବୁ ଥିଲୁ ଏତେ ଅଯୋଗ୍ୟ ଯେ ଆମକୁ ବହି ବୋହି ବୋହି କୁଜା କରିଦେଇଛୁ। 25 ବର୍ଷ ବେଳକୁ ପିଲାମାନେ କୁଜା ହେଇକି ବୁଲିବେ ଆଜ୍ଞା। ତେଣୁ ଆମେ କହୁଛୁ ଯେ ଆରେ ସରକାର, ତମେ ତ ଅର୍ଡ଼ର କରିଛ ଏ ବହି ବ୍ୟାଗ୍ ୱେଟ୍ 1.5 କେଜି ହେବା ପାଇଁ, ତମେ 15 କେଜି କେମିତି ଆଲାଉ କରୁଛ? ସେଥିପାଇଁ କୋଉଠି ନା କୋଉଠି ପ୍ରାଇଭେଟ୍ ସ୍କୁଲ ସହିତ ତାଙ୍କର ଯେଉଁ କିକବ୍ୟାକ୍ ନେକ୍ସସ୍ ଅଛି, ସେଇଟାକୁ ପଦାରେ ପକାଇବାକୁ ଆମେ ଆଜି ଆମରଣ ଅନଶନ କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରହିଥିଲା କରୋନା ସମୟରେ ଯେ ପ୍ରତି ସ୍କୁଲ ମାନେ କିଛି କିଛି ଫି ଛାଡ଼ କରନ୍ତୁ। କ'ଣ ସରକାରଙ୍କର ତା ପ୍ରତି କିଛି ଧ୍ୟାନ ନଥିଲା?
ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଟିକେ ଦରଦ ଥାନ୍ତା ଏବଂ ସେ ଯଦି ମୁଖ୍ୟମନ୍ତ୍ରୀକି ମାନିଥାନ୍ତେ, ତାହେଲେ ସେ କିଛି କରିଥାନ୍ତେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ମାନୁନାହାନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମଧ୍ୟ ତାଙ୍କ ସାଙ୍ଗେ ବୋଧହୁଏ ସଲାସୁତୁରାରେ ଅଛି, ଆମକୁ ଯାହା ମନେ ହେଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି, ଆଉ ସେ ମନ୍ତ୍ରୀଙ୍କ କଥା ମାନୁ, କାହା କଥା ମାନିବେ? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଉ ଥରେ ଅନୁରୋଧ କରୁଛୁ ଯେ ଆମେ ନୂଆ କଥା କିଛି କହୁନୁ। ଯେଉଁ 7ଟା ଦାବି, ଆମେ 7 ଦଫା ଦାବି, ଯେଉଁ 7ଟା ଦାବି, ଏଇଟା ସରକାରଙ୍କ ନିୟମ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟ NCPCRଙ୍କ ନିର୍ଦ୍ଦେଶ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।